ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା। ମୁଁ ବିଜେପିର କର୍ମକର୍ତ୍ତା ଏବଂ ବିଜେପିର ଏ ମଣ୍ଡଳର କୋଅର୍ଡ଼ିନେଟର ଅଛି। ଏ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଏକ ବର୍ଷର, ଆମ ମୋହନ ମାଝୀ ସରକାରଙ୍କର ଏକ ବର୍ଷର ଯେଉଁ ଅମୃତ କାଳ ଏବଂ ସେବା ସୁଶାସନ, 11 ବର୍ଷର ନରେନ୍ଦ୍ର ମୋଦି ସରକାରଙ୍କର ଭାରତବର୍ଷରେ ସେବା ସୁଶାସନ ଏବଂ ଯେଉଁ ଲୋକମାନଙ୍କ ପାଇଁ ଲାଭାର୍ଥୀ ଯୋଜନା କରାଗଲା, ଆଜି ଅନ୍ତ୍ୟୋଦୟ ମାଧ୍ୟମରେ ହ୍ୟାଣ୍ଡିକ୍ୟାପ୍ ଏବଂ ବିଧବା ଅନ୍ତ୍ୟୋଦୟ ଭୋଗୀ ମହିଳାମାନଙ୍କୁ, ଗରିବ ଲୋକମାନଙ୍କୁ, ଯେଉଁମାନେ ଚାଳ ଘରେ ରହୁଥିଲେ, ବର୍ଷାରେ ଭିଜୁଥିଲେ, ତାଙ୍କୁ ଆଜି ସରକାରଙ୍କ ତରଫରୁ ୱାର୍କ ଅର୍ଡ଼ର ପ୍ରଦାନ କରାଗଲା। ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ବିକଳାଙ୍ଗ ତଥା ବିଧବା ଲୋକ, ୱିଡୋ, ସେମାନଙ୍କୁ ଆଜି ସରକାରଙ୍କ ତରଫରୁ ନୂଆ ଭତ୍ତା ବଣ୍ଟନ କରାଗଲା। ଏବଂ ଯେଉଁମାନେ ରେସନ କାର୍ଡ଼ ପାଇଁ ଦୀର୍ଘ ଦିନ ହେଲା ଅନଲାଇନ୍ କରିଥିଲେ, ଆଜି ଆମ ପଞ୍ଚାୟତରେ ଯେଉଁ ରେସନ କାର୍ଡ଼ ବଣ୍ଟନ କରାଗଲା।
ଜୟ ଜଗନ୍ନାଥ। ମୁଁ ଭାରତୀୟ ଜନତା ପାର୍ଟିର ବିଜେପିର ପ୍ରମୁଖ ଅଛି ଗୋପୀନାଥପୁର ପଞ୍ଚାୟତରେ। ଏଇ ଯେଉଁ ଭାରତୀୟ ଆମର ଡବଲ ଇଞ୍ଜିନ୍ ସରକାର, ଆଜି ଡବଲ ଇଞ୍ଜିନ୍ ସରକାର ଆମର ଏତେ ଏକ ବର୍ଷ ପୂର୍ତ୍ତି ଅନୁସାରେ ଆଉ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ବର୍ଷ ପୂର୍ତ୍ତି ଅନୁସାରେ ତାଙ୍କର ଆଜି ଯେଉଁ ବିକାଶ ବାହନର ରଥଯାତ୍ରା ଯେଉଁ ହେଇଛି, ତାର ସମସ୍ତେ ଯେଉଁ ଗରିବ ଲୋକ ଶ୍ରେଣୀ ହେଉ, ବିଧବା ହେଉ, ଅନ୍ତ୍ୟୋଦୟ ଯୋଜନା ହେଉ, ଆମର ଗ୍ୟାସ୍ ଉଜ୍ଜଲା ଯୋଜନା ହେଉ, ଆମର ଅନ୍ତ୍ୟୋଦୟ ଯୋଜନା ଯେଉଁ ଘର ଯୋଜନା ହେଉ, ଟୋଟାଲ A to Z ଆମ ସରକାର, ବିଜେପି ସରକାର ବହନ କରିଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ପହି, କାଦବରାଙ୍ଗ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କର 11 ବର୍ଷ ଏବଂ ଆମର ପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆମ ଏଇ କାଦବରାଙ୍ଗ ପଞ୍ଚାୟତକୁ ଯେଉଁ ପ୍ରଗତି ରଥ ବାହକ ଆସିଛି, ଆମ ଓଡ଼ିଶାର କ'ଣ, ଭାରତରେ କ'ଣ, ଯେଉଁ ପଦକ୍ଷେପ ନିଆଯାଇଛି ବର୍ଷ ଭିତରେ ବହୁତ ଉଚିତ ପଦକ୍ଷେପ ନିଆଯାଇଛି ଲୋକମାନଙ୍କ ପାଇଁ। ଯଥା ଆପଣ ମହିଳାମାନଙ୍କୁ କୁହନ୍ତୁ ପାଇଁ ସୁଭଦ୍ରା କୁହନ୍ତୁ, ଲକ୍ଷପତି କୁହନ୍ତୁ, ଆଉ ଚାଷୀମାନଙ୍କ ପାଇଁ 800 ଟଙ୍କାର ଇନପୁଟ୍ 3100 ଟଙ୍କା ବୃଦ୍ଧି, ଆଉ ଆପଣଙ୍କର ନବମ ଦଶମ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ ପୁରୀ, ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତା। ଆଜି ଯେଉଁ କେନ୍ଦ୍ର ସରକାରର 11 ବର୍ଷ ପୂର୍ତ୍ତି ଆଉ ରାଜ୍ୟ ସରକାରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଉପଲବ୍ଧି ଯାତ୍ରା ହେଉଛି, ଏଠି ପାଖାପାଖି 200ରୁ 250 ଲୋକ ପଞ୍ଚାୟତ ଯୋଗ ଦେଇଛନ୍ତି। ବିଭିନ୍ନ ଗାଁରୁ ଅନେକ ବରିଷ୍ଠ ନେତା ଆଉ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଉ ମାଆମାନେ ଆଉ ସାଧାରଣ ଲୋକମାନେ ସମସ୍ତେ ଯୋଗ ଦେଇଛନ୍ତି। ଗତ 25 ବର୍ଷର ସରକାର ଆଉ ଏକ ବର୍ଷ ସରକାର ଭିତରେ ପାର୍ଥକ୍ୟ ଜଣାଇବା ପାଇଁ ଉପଲବ୍ଧି ଯାତ୍ରା ସରକାର ଆରମ୍ଭ କରିଛି। ଗତ ଏକ ବର୍ଷ ଭିତରେ ଆମେ ମାଆମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା, ବର୍ଷକୁ 10,000 ଟଙ୍କା ଦେଲୁ।
ରାଜୀବ କୁମାର ରାଉତ, ବିଜେପି ଦଳର ଜଣେ ୱାର୍କର। ତେଣୁ ଆମର ବିଜେପିର ଯେଉଁ ମୋହନ ସରକାରର ଏଇ ଗୋଟେ ବର୍ଷ ଶାସନ ପୂର୍ତ୍ତି ହେଇଛି, ସେଇ ପୂର୍ତ୍ତି ଭିତରେ ଆମେ କ'ଣ କ'ଣ ବିକାଶ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ତାହା ଆମେ ଏଇ ବିକାଶ ରଥ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛୁ। ତେଣୁ 25 ବର୍ଷ, 24 ବର୍ଷ ଯେଉଁ ବିଜେଡ଼ି ଶାସନ, ସେ ଶାସନଠୁ ଏଇ ଗୋଟେ ବର୍ଷର ଶାସନ 100 ଗୁଣ ବେଟର୍। ତେଣୁ ନବୀନ ପଟ୍ଟନାୟକଠୁ ଏଇ ଯେଉଁ ମୋହନ ସରକାର ବା ମୋହନ ମାଝୀ 100ରୁ 110 ନମ୍ବର ପାଇବେ, ଏକଥା ଓଡ଼ିଶାବାସୀ ଜାଣିସାରିଛନ୍ତି। ନବୀନ ପଟ୍ଟନାୟକ ସମୟରେ 24 ବର୍ଷ ଯେଉଁ ବିଜେଡ଼ି ଶାସନ କରିଛି, ଗୋଟିଏ ଜେଇ କିମ୍ବା ଗୋଟିଏ ସରକାରୀ ଅଫିସରକୁ ଧରିଲା ବେଳକୁ ତାଙ୍କ ଘରେ କେଜି କେଜି ସୁନା, ସାଧାରଣ ଲୋକ ଖାଇବାକୁ ପାଉନି, କିନ୍ତୁ ତାଙ୍କ ଘରେ କେଜି କେଜି ସୁନା ବାହାରୁଛି। ପ୍ରତି ଓଡ଼ିଶା ସାରା ପ୍ରତି ସହରରେ ପ୍ଲଟ୍ ତିଆରି, ପ୍ଲଟ୍ ସେମାନଙ୍କ ନାଁରେ ଅଛି। ଆଉ ସେମାନଙ୍କୁ ବର୍ତ୍ତମାନ ମୋହନ ସରକାର ଭିଜିଲାନ୍ସ ଜାଲରେ ବା ଇଡି ଜାଲରେ ଧରୁଛନ୍ତି।